ଅକ୍ଷୟ କୁମାର ରାଉତ, ଡାଇରେକ୍ଟର, ଶୁଶୃତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର, ଭୁବନେଶ୍ୱର ଏବଂ ସିନିୟର ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ। ଆଗାମୀ ନୂଆ ବର୍ଷରେ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସୁସ୍ଥ ରହିବା କାମନା କରୁଛି ଆଉ ସୁଫଳପ୍ରଦ ହେଉ ଆଗାମୀ ବର୍ଷ ଆଉ ସମସ୍ତେ ନିରୋଗ ରୁହନ୍ତୁ। ଯେମିତି ଆପଣମାନେ ଜାଣନ୍ତି, କୋଭିଡ଼ର ପୁଣି ସମ୍ଭାବିତ ଥାର୍ଡ଼ ଲହର ଆସିବାର ଚାନ୍ସ ଅଛି, ଯେଉଁଟା ଓମିକ୍ରନ୍ ବୋଲି। କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ଓମିକ୍ରନ୍ ସେତେଟା ଡେଞ୍ଜରସ୍ ନୁହଁ, ଯେଉଁଟାକି ଗୋଟେ ସାଧାରଣ ଫ୍ଲୁ ଭଳିଆ, ଯାହା ରିସର୍ଚ୍ଚ କହୁଛି ଆଫ୍ରିକାନ୍ ଆଉ ଇସ୍ରାଏଲ କଣ୍ଟ୍ରିରୁ। ତେଣୁ ସେଇଟା ଗୋଟେ ତା'ର ଆଣ୍ଟିବଡ଼ି ତିଆରି ହେବ, ଯେଉଁଟାକି ଡେଲ୍ଟା, ଯେଉଁଟା ବହୁତ ସିଭିୟର ସେକେଣ୍ଡ ୱେଭ୍ରେ ଥିଲା, ତାକୁ ପ୍ରୋଟେକ୍ସନ୍ ଦେବାର ଚାନ୍ସ ବି କୁହାଯାଉଛି। ସେଥିରେ ଏତେ ପର୍ଯ୍ୟନ୍ତ ସଠିକ୍ ଭାବରେ କୁହାଯାଇନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେମିତି physical distancing, social distancing, avoid gatherings, avoid AC rooms ଆଉ ଓଭର କ୍ରାଉଡ଼େଡ଼ ଏରିଆସ୍, ଏଗୁଡ଼ା ଆଭଏଡ଼ କରିବା ଦରକାର। ମାସ୍କ ପିନ୍ଧିବା ଦରକାର ଆଉ ଯେମିତି ସାନିଟାଇଜର ୟୁଜ୍ କରିବା, ଯେମିତି ଏଜ୍ ୟୁଜୁଆଲ୍ କୁହାଯାଇଥିଲା। କୋଭିଡ଼ ତ ଅଲମୋଷ୍ଟ 2 ବର୍ଷ ହେବାକୁ ଗଲାଣି। ତେଣୁ ସମସ୍ତମାନେ ଜାଣୁଥିବେ ଯେ କୋଭିଡ଼ରେ କେମିତି ଆମେ ବଞ୍ଚିବାକୁ ପଡ଼ିବ। ଆମକୁ ଏବେ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ। ତେଣୁ ସେ ଅନୁସାରେ ଉପାୟ ଆମକୁ ବାହାର କରିବା ଜରୁରୀ। ତେଣୁ ଆମେ ଯଦି ଚାହୁଁଛୁ ଆମର ହ୍ୟୁମାନ୍ ମ୍ୟାନକାଇଣ୍ଡକୁ ସୁସ୍ଥ ରଖିବାକୁ ଜରୁରୀ, ତାହେଲେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣେଇବା ନିହାତି ଜରୁରୀ।